ଓଡିଶା ନିଯୁକ୍ତିରେ ସମସ୍ତଙ୍କୁ ସ୍ୱାଗତ। ଏହି ଚ୍ୟାନେଲରେ ପ୍ରତିଦିନ ନିଯୁକ୍ତି ଖବର ବିଷୟରେ ଦେଖିପାରିବେ। ତେଣୁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ଆଜିକା ନିଯୁକ୍ତି ଖବର ବିଷୟରେ। ଜାଣି ରଖନ୍ତୁ, ଓଡ଼ିଶା ସମଗ୍ର ଶିକ୍ଷା ରିକ୍ରୁଟମେଣ୍ଟ 2025 ଆସିଯାଇଛି। Organisation district project office, ସମଗ୍ର ଶିକ୍ଷା, ବାଲେଶ୍ୱର ରହିଛି। ଟାଇପ୍ ଅଫ୍ ଜବ୍ କଣ୍ଟ୍ରାକ୍ଚୁଆଲ ରହିଛି। କ୍ୟାଟେଗୋରୀ ସ୍କୁଲ ଜବ୍ସ ରହିଛି। Name of the post various post ରହିଛି। ଆପ୍ଲିକେସନ୍ ମୋଡ଼ ଅଫଲାଇନ୍ ରହିଛି। ଏହା ଆପଣ ପୋଷ୍ଟାଲ ଦ୍ୱାରା ଆବେଦନ କରିପାରିବେ। ଏହା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ରହିଛି। ଲାଷ୍ଟ ଡେଟ୍ 20 ଫେବୃଆରୀ 2025। ଜେଣ୍ଡରରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ part time teacher and math and science ରହିଛି। ଏଥିରେ କ୍ୱାଲିଫିକେସନ୍ BSc with BEd ରହିଛି। ତାପରେ ପାର୍ଟ ଟାଇମ୍ ଟିଚର ଇଂଲିଶ ରହିଛି। ଏଥିରେ କ୍ୱାଲିଫିକେସନ୍ BA with BEd ରହିଛି। ତାପରେ ପାର୍ଟ ଟାଇମ୍ ଟିଚର ସାଂସ୍କ୍ରିଟ ବା ହିନ୍ଦୀ ରହିଛି। ଏଥିରେ କ୍ୱାଲିଫିକେସନ୍ BA with Sanskrit ରହିଛି। ତାପରେ ଆକାଉଣ୍ଟାଣ୍ଟ ରହିଛି। ଏଥିରେ କ୍ୱାଲିଫିକେସନ୍ ବ୍ୟାଚଲର ଡିଗ୍ରୀ ଇନ୍ କମର୍ସରେ ରହିଛି। ତାପରେ ପିଅନ ରହିଛି। ଏଥିରେ କ୍ୱାଲିଫିକେସନ୍ +2 ପାସ୍ ରହିଛି। ଏଜ୍ ଲିମିଟ୍ ଦେଖିବାକୁ ଗଲେ ମିନିମମ୍ ଏଜ୍ 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ 35 ବର୍ଷ। ଏଜ୍ ରିଲାକ୍ସେସନ୍ ଦେଖିବାକୁ ଗଲେ OBC ଷ୍ଟୁଡେଣ୍ଟମାନଙ୍କର 3 ବର୍ଷ ରହିଛି। ST, SC, PWD ମାନଙ୍କର 5 ବର୍ଷ ରହିଛି। ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର 5 ବର୍ଷ ରହିଛି। PWD plus SC, ST ମାନଙ୍କର 15 ବର୍ଷ ରହିଛି। ସାଲାରୀ ଦେଖିବାକୁ ଗଲେ part time teacher math and ସାଇନ୍ସର 7500 ପର ମନ୍ଥ ରହିଛି। ତାପରେ ପାର୍ଟ ଟାଇମ୍ ଟିଚର ଇଂଲିଶର 7500 ପର ମନ୍ଥ ରହିଛି। ତାପରେ ପାର୍ଟ ଟାଇମ୍ ଟିଚର ହିନ୍ଦୀ ଅର୍ ସାଂସ୍କ୍ରିଟର 7500ରୁ ପର ମନ୍ଥ ରହିଛି। ତାପରେ ଆକାଉଣ୍ଟାଣ୍ଟର 13,750 ଟଙ୍କା ରହିଛି। ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ ମାର୍କ ବେସିସ୍ ରହିଛି। ଏଥିରେ କୌଣସି ଏକ୍ଜାମ୍ ହେବ ନାହିଁ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ରହିଛି। ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ଜେନେରାଲ ମାନଙ୍କର ଫ୍ରି ରହିଛି, EWS ମାନଙ୍କର ଫ୍ରି ରହିଛି, OBC ମାନଙ୍କର ଫ୍ରି ରହିଛି, PHD ମାନଙ୍କର ଫ୍ରି ରହିଛି ଏବଂ SC, ST ମାନଙ୍କର ମଧ୍ୟ ଫ୍ରି ରହିଛି। ଡକୁମେଣ୍ଟ ଦେଖିବାକୁ ଗଲେ ସମସ୍ତ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହିଛି, two recent colour passport size photo ରହିଛି, କାଷ୍ଟ ସାର୍ଟିଫିକେଟ୍ ରହିଛି, if any experience certificate ରହିଛି। ଆପ୍ଲାଏ ଷ୍ଟାର୍ଟ ଡେଟ୍ ଅଲରେଡ଼ି start ହେଇସାରିଛି। ଆପ୍ଲାଏ ଲାଷ୍ଟ ଡେଟ୍ 20 ଫେବୃଆରୀ 2025।